ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ତଥା ଅସହାୟଙ୍କ ପେଟରେ ଦାନା ଦେବାକୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ପକ୍ଷରୁ ଏବେ 3 ମାସର ଆଗୁଆ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଇଛି। ଆଜି କୋଲନରା ବ୍ଲକ ଅନ୍ତର୍ଗତ କୈଳାସପୁର ଗ୍ରାମ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରାଯାଇଥିଲା। କିନ୍ତୁ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ପ୍ରତି ଘରକୁ ଘର ଯାଇ ଚାଉଳ ବଣ୍ଟନ କରାଯାଉଥିବା ବେଳେ ପଡ଼ୋଶୀ କୈଳାସପୁର ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ପକ୍ଷରୁ ତିନି ତିନୋଟି ଗ୍ରାମକୁ ଆଗୁଆ 3 ମାସର ଚାଉଳ ହିତାଧିକାରୀମାନଙ୍କୁ ପ୍ରତି ଗାଁ ଯାଇ ଯୋଗାଇ ଦେବା ପାଇଁ ନିର୍ଦ୍ଧାରଣ କରିଥିବା ବେଳେ ଏଠି ଅସହାୟ ବୃଦ୍ଧାବୃଦ୍ଧିମାନଙ୍କର କଷ୍ଟ ଯନ୍ତ୍ରଣା ବୁଝିପାରିଲେ ନାହିଁ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ। ଆଜି କୈଳାସପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଚାଉଳ ବଣ୍ଟନ କରାଯାଉଥିଲା ବେଳେ ଦୀର୍ଘ 5ରୁ 8 କିଲୋମିଟର ଦୂରତାରେ ଥିବା ଲାଲିବି, କ୍ୟାମୁଣ୍ଡା, ତରଲାବାଡ଼ି, ଚମ୍ପାକଣା, କଟପାଡୁ ଓ ପର୍ଦାପାଡୁ ଗ୍ରାମବାସୀମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଚାଉଳ ନେଉଥିବା ଦେଖାଦେଇଥିଲା। ମହାମାରୀ କରୋନା ପାଇଁ ସରକାର ଜନସମାଗମକୁ ଦୃଷ୍ଟିରେ ରଖି ପ୍ରତି ହିତାଧିକାରୀଙ୍କ ଘରକୁ ଘର ଯାଇ ଚାଉଳ ଯୋଗାଇବାକୁ କହୁଥିବା ବେଳେ କୈଳାସପୁର ପଞ୍ଚାୟତରେ ସରକାରଙ୍କ ନିୟମକୁ ବେଖାତିର କରି ନିରୀହ ଗରିବ ଆଦିବାସୀ ହିତାଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ବଣ୍ଟନ କରାଯାଇଛି। କୈଳାସପୁର ଗ୍ରାମ ପଞ୍ଚାୟତର ବୃଦ୍ଧାବୃଦ୍ଧି ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲି ଚାଲି ଆସି ପିଡିଏସ୍ ଚାଉଳ ଗ୍ରହଣ କରିଥିବା ବେଳେ ପାଖରେ ଥିବା ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗରିବ ଓ ବୃଦ୍ଧାବୃଦ୍ଧିମାନଙ୍କୁ ଘର ଦାଣ୍ଡରେ ନେଇ ପିଡିଏସ୍ ଚାଉଳ ଯୋଗାଇଛନ୍ତି। ଯଦି ମୁକୁନ୍ଦପୁର ପଞ୍ଚାୟତର ଘର ଦାଣ୍ଡକୁ ଚାଉଳ ଯାଇପାରୁଛି, ତେବେ କୈଳାସପୁର ପଞ୍ଚାୟତର କାହିଁକି ଗାଁ ଗାଁ ବୁଲି ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉ ନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ନିୟମ ସମସ୍ତଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମାନ କରିଥିବା ବେଳେ କୈଳାସପୁର ପଞ୍ଚାୟତର ଗରିବ ଖଟିଖିଆମାନଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 2 Odia.
ରାଜ୍ୟ ସରକାର କରୋନାକୁ ନେଇ ମାସ୍କ ପିନ୍ଧିବା ଏକ ପ୍ରକାର ବାଧ୍ୟତାମୂଳକ କରିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ ମଧ୍ୟ ଏହାର ପ୍ରଭାବ ଖୁବ୍ ମାତ୍ରାରେ ଦେଖାଦେଇଛି। ପୋଲିସ ପକ୍ଷରୁ ବାଇକ୍ ଏବଂ ଚାରିଚକିଆ ଯାନକୁ ସହର ମଧ୍ୟକୁ ନ ଛାଡ଼ି କଡ଼ାକଡ଼ି ଭାବେ ମାସ୍କ ଚେକିଂ କରାଯାଉଥିବା ବେଳେ ବ୍ଲକର ଟିକିରି, ଦୋରାଗୁଡ଼ା ଓ କାଶୀପୁର ଥାନା ଅଞ୍ଚଳରେ ଚେକିଂ ଜୋରସୋରରେ ଚାଲିଛି। ଆଜି ତହସିଲଦାର ଶରତ ଶବର କାଶୀପୁର ବ୍ଲକର ଟିକିରି ଥାନା ଓ ଦୋରାଗୁଡ଼ା ଥାନା ଅଞ୍ଚଳରୁ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛନ୍ତି। ସେହିଭଳି ଲକଡାଉନ ଚାଲିଥିବା ବେଳେ ବିଦେଶୀ ମଦ ମିଳୁନଥିବାରୁ ଚୋରା ଦେଶୀ ମଦ ବେପାରୀମାନେ ସକ୍ରିୟ ହୋଇପଡ଼ିଥିବା ବେଳେ ଡୁଡୁକାବାହାଲ ପଞ୍ଚାୟତ ତୋଟାଗୁଡ଼ା ଗ୍ରାମର ମହିଳାମାନେ ବାହାରି ଏହି ମହୁଲ ପେଚ ନଷ୍ଟ କରିବା ସହ ମଦ ତିଆରି ସରଞ୍ଜାମ ଜବତ କରିଛନ୍ତି ଏବଂ ଗ୍ରାମରେ ଦେଖାଦେଇଥିବା ପାଣି ସମସ୍ୟା ନେଇ ତହସିଲଦାର ଶ୍ରୀ ଶବରଙ୍କୁ ଜଣାଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟିକିରିସ୍ଥିତ ସମସ୍ତ ପେଟ୍ରୋଲ ପମ୍ପ ମାନଙ୍କରେ ମାସ୍କ ନାହିଁ ତ ପେଟ୍ରୋଲ ନାହିଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଯଦି କେହି ମାସ୍କ ନ ପିନ୍ଧି ପେଟ୍ରୋଲ ପାଇଁ ଗଲେ ଫେରାଇ ଦେଉଥିବା ଟିକିରି ନଟରାଜ ପେଟ୍ରୋଲିୟମର ପ୍ରୋପ୍ରାଇଟର ଲିଙ୍ଗରାଜ ସାହୁ ପ୍ରକାଶ କରିଛନ୍ତି। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
କରୋନା ପାଇଁ ପଦକ୍ଷେପ ଯାହା ସରକାର ଠାରୁ ନିୟମ ଅନୁସାରେ ଆମେ ପାଳନ କରୁଛୁ। ପ୍ରଥମତଃ ଆମେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ବୋଲି ବାଧ୍ୟତାମୂଳକ ରହିଛି, ଆଉ ସେଇଥିପାଇଁ ବୋଲିକି ଆମେ ପେଟ୍ରୋଲ ପମ୍ପ ଖୋଲିଛୁ। ଆଉ ସରକାରର ଯେଉଁଟା ନିୟମ no petrol no mask no ପେଟ୍ରୋଲର ଯେଉଁଟା ନିୟମଟା ଲାଗୁ କରାହେଇଛି, ଆମେ ତାକୁ ସମ୍ମାନ ଦେଉଛୁ। ଆଉ ଯେଉଁ କଷ୍ଟମର ଆସୁଛନ୍ତି ନୋ ମାସ୍କ ପିନ୍ଧିକି, ଆମେ ସେମାନଙ୍କୁ ପେଟ୍ରୋଲ ସପ୍ଲାଏ ଦେଉନୁ। ଆଉ ଯେଉଁମାନେ ମାସ୍କ ପିନ୍ଧିକି ଆସୁଛନ୍ତି, ସେମାନଙ୍କୁ ପେଟ୍ରୋଲ ସପ୍ଲାଏ ଦିଆହେଉଛି। ଆଉ ସାନିଟାଇଜ୍ କରିକି ରଖାହେଉଛି, ସେମାନଙ୍କୁ ହାତ ଧୋଇବା ପାଇଁ ଡେଟଲ୍ ୱାଟର୍ ଦିଆହେଉଛି। ଆଉ ଆମ ପିଲାଙ୍କୁ ବି ମାନେ ସେଫ୍ଟି ରଖିବା ପାଇଁ ବୋଲିକି ସବୁ ପ୍ରକାର ସୁବିଧା ଦିଆହେଉଛି।